ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ କରୋନା ପାଇଁ ସ୍ପେଶାଲ କାଢ଼ା। ସୋ ଦର୍ଶକ ବନ୍ଧୁ, ଆଜିର ଡେଟ୍ରେ ଯେଉଁ କରୋନାର ହାହାକାର ଚାଲିଛି, ତ ସେ ବିଷୟରେ ଏ ଚ୍ୟାନେଲରେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ସେ ସମସ୍ତ ଭିଡ଼ିଓକୁ ଦେଖି ସେଥିରେ ଯେଉଁ ସବୁ ଉପଚାର ମୁଁ କହିଛି, ସେସବୁ ଉପଚାରକୁ ଫଲୋ କରି ଆପଣମାନେ କରୋନା ଠାରୁ ଦୂରେଇ ରହିପାରିବେ। ତ ସେମିତି ଏ ଭିଡ଼ିଓରେ ଯେଉଁ ମୁଁ କାଢ଼ା କଥା କହୁଛି, ଯେଉଁ କାଢ଼ାକୁ ଆପଣ ଘରେ ପ୍ରିପେୟାର କରି ଯଦି ଆପଣ ନିୟମିତ ସେବନ କରନ୍ତି, ତ ତାହେଲେ ଆପଣମାନେ କରୋନା ଠାରୁ ନିଶ୍ଚିତ ଦୂରେଇ ରହିବେ। ସୋ ଦର୍ଶକ ବନ୍ଧୁ, କରୋନା ଠାରୁ ଯଦି ଆପଣମାନେ ଚାହୁଁଥାନ୍ତି ଦୂରେଇ ରହିବା ପାଇଁ, କରୋନା ଭାଇରସ୍ ପାଇଁ ଏ ଯାଏଁ କୌଣସି ପ୍ରକାର ମେଡ଼ିସିନ ବାହାରିନି। କେବଳ ହିଁ କେବଳ ଆପଣମାନେ ଭ୍ୟାକ୍ସିନ୍ ନେଉଛନ୍ତି, କିନ୍ତୁ ଭ୍ୟାକ୍ସିନ୍ ନେଲା ଫଳରେ ବି ଆପଣମାନଙ୍କ ପାଖରେ କରୋନା ଦେଖାଯାଉଛି। ତ ଦର୍ଶକ ବନ୍ଧୁ, କେବଳ ହିଁ ଭ୍ୟାକ୍ସିନ୍ ଉପରେ ଡିପେଣ୍ଡ କଲେ ହେବନି, କାହିଁକିନା ଦର୍ଶକ ବନ୍ଧୁ, ଆପଣ ଭ୍ୟାକ୍ସିନ୍ ନେଲା ଫଳରେ ବି ଆପଣଙ୍କୁ କରୋନା ହେଇପାରେ। ଯଦି ଆପଣମାନେ ଚାହୁଁଥାନ୍ତି କରୋନା ଠାରୁ ଦୂରେଇ ରହିବା ପାଇଁ, ତ ଏ ଚ୍ୟାନେଲରେ ମୁଁ ଯେତେ ପ୍ରକାର ଭିଡ଼ିଓ ପୋଷ୍ଟ କରିଛି, ସେ ସମସ୍ତ ଭିଡ଼ିଓ ଦେଖନ୍ତୁ। ତା ସହିତ ଏ ଭିଡ଼ିଓରେ ଯେଉଁ ସ୍ପେଶାଲ କାଢ଼ା କଥା ମୁଁ କହୁଛି, ଏ କାଢ଼ାକୁ ମଧ୍ୟ ଆପଣମାନେ ନିୟମିତ ସେବନ କରନ୍ତୁ। ଦର୍ଶକ ବନ୍ଧୁ, ଏଥିରେ ଆପଣମାନଙ୍କୁ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ, କୌଣସି ପ୍ରକାର ରିଆକ୍ସନ୍ ନାହିଁ ଏବଂ ଏତେ ମାତ୍ରାରେ ପଇସା ମଧ୍ୟ ଖର୍ଚ୍ଚ ନାହିଁ। ଆଉ ଏ ଯଦି ପ୍ରୋସେସକୁ ଆପଣମାନେ କରନ୍ତି, ତାହେଲେ ଆପଣମାନେ କରୋନା ଠାରୁ ଦୂରେଇ ରହିପାରିବେ। ତ କରୋନା ପାଇଁ ଯଦି ଆପଣମାନେ ଭାବୁଥାନ୍ତି କେବଳ ଗୋଟିଏ ଟିପ୍ସ କରି ବା ଗୋଟିଏ ପ୍ରୋସେସକୁ ଫଲୋ କରି ବା ଭ୍ୟାକ୍ସିନ୍ ନେଇ ଆପଣ କରୋନା ଠାରୁ ଦୂରେଇ ରହିବେ, ଇଏ କେବେ ବି ସମ୍ଭବ ନୁହେଁ। ଆପଣମାନଙ୍କୁ ସମସ୍ତ ପ୍ରୋସେସକୁ ଫଲୋ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ କାଢ଼ା ବି ପିଇବା ପାଇଁ ପଡ଼ିବ, ଆପଣମାନଙ୍କୁ ମାସ୍କ ବି ପିନ୍ଧିବା ପାଇଁ ପଡ଼ିବ, ଆପଣମାନଙ୍କୁ ସମୟ ସମୟରେ ସାନିଟାଇଜର, ହ୍ୟାଣ୍ଡ ୱାଶ୍ ଏ ସମସ୍ତ ପ୍ରକାର ୟୁଜ୍ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ଡାଏଟ୍ ଚାର୍ଟରେ ଧ୍ୟାନ ଦେବେ, ଆପଣମାନଙ୍କର ଦିନଚର୍ଯ୍ୟାରେ ଧ୍ୟାନ ଦେବେ, ଆଉ ଯେତେ ପ୍ରକାର ସବୁ ପ୍ରାକୃତିକ ଉପଚାର ରହିଛି ସେ ସମସ୍ତ ଉପରେ ଆପଣ ଧ୍ୟାନ ଦେବେ। ସେ ସମସ୍ତ ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ଏ ଯେଉଁ I button ଦେଖାଉଛି, ଏଠି କ୍ଲିକ୍ କରି ଆପଣ ଚାରୋଟି ଭିଡ଼ିଓ ଦେଖିପାରିବେ। ତା ଛଡ଼ା ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ କିଛି ଲିଙ୍କ ଦେଇଦେବି, ସେ ସମସ୍ତ ଭିଡ଼ିଓ ବି ଆପଣ ଦେଖିବେ। ଏ ସମସ୍ତ ଭିଡ଼ିଓ ଦେଖିଲା ପରେ ସେଥିରେ ମୁଁ ଯେତେ ପ୍ରକାର ପ୍ରୋସେସ୍ କହି ରଖିଛି, ଆପଣଙ୍କ ସୁବିଧା ଅନୁସାରେ, ଆପଣଙ୍କ ପାଖରେ ଆଭେଲେବଲ୍ ଅନୁସାରେ ସେ ସମସ୍ତ କରିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କ'ଣ ହେବ ନା ଆପଣମାନେ ସମ୍ପୂର୍ଣ୍ଣ ରୂପେ କରୋନା ଠାରୁ ଦୂରେଇ ରହିବେ। ନଚେତ୍ ଯଦି ଆପଣମାନେ ଏଥିରୁ ନେଗ୍ଲିଜେନ୍ସି କରନ୍ତି ବା ଗୋଟିଏ ଉପରେ ଭରସା କରନ୍ତି, ତ ତାହେଲେ ଆପଣମାନେ କେବେ ନା କେବେ କରୋନାରେ ଆକ୍ରାନ୍ତ ହୋଇପାରନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣି ରଖିବୁ କେମିତି ଆପଣ ଘରେ ସ୍ପେଶାଲ କାଢ଼ା ତିଆରି କରିବେ। ତ ସ୍ପେଶାଲ କାଢ଼ା ତିଆରି କରିବା ପାଇଁ ଯେଉଁ ସବୁ ଉପକରଣ ନେବେ, ସେଥିମଧ୍ୟରୁ ଛୋଟ ଅଦା ଖଣ୍ଡଟିଏ ନେବେ, ଚାରୋଟି ତୁଳସୀ ପତ୍ର ନେବେ, ତିନୋଟି ଗୋଲମରିଚ ନେବେ ଏବଂ ତିନୋଟି ଲବଙ୍ଗ ନେବେ। ଏ ସମସ୍ତ ନେଲା ପରେ ତାକୁ ଶିଳରେ ବା ହେମାଦସ୍ତାରେ କୁଟି ତାକୁ ପାଉଡ଼ର କରିବେ। ପାଉଡ଼ର କଲା ପରେ 300 ml ପାଣି ନେବେ। ପାଣିରେ ତାକୁ ଭଲ କରି ମିକ୍ସ କରିବେ। ମିକ୍ସ କଲା ପରେ ତାକୁ ଗରମ କରିବେ। ସେତିକି ଗରମ କରିବେ ଯେମିତିକି ପାଣି ଅଧା ହେଇଯିବ। ଆପଣମାନେ 300 ml ପାଣିରେ ସେ ପାଉଡ଼ରକୁ ମିଶାଇଥିଲେ, ତ ତାକୁ ଯେତେବେଳେ ଗରମ କରିବେ, ଅଧା ମିନ୍ସ 150 ml ପାଣି ରହିବା ଯେ ତାକୁ ଗରମ କରିବେ। ଗରମ କଲା ପରେ ତାକୁ ବାହାର କରିବେ। ଯେମିତି ଆପଣ ଚା ପିଉଥାନ୍ତି, ସେମିତି ଆପଣମାନେ ପିଇବେ। ସୋ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଏଇଟାକୁ ଦୁଇଥର ଆପଣ କରିପାରିବେ। ଥରେ ସକାଳେ କରିପାରିବେ, ଥରେ ସନ୍ଧ୍ୟାରେ କରିପାରିବେ। ସୋ ଦର୍ଶକ ବନ୍ଧୁ, ଏ ପ୍ରୋସେସକୁ ଆପଣ କଣ୍ଟିନ୍ୟୁଅସଲି କରିପାରିବେ। ଯେତେ ଦିନ ଯାଏ କରୋନାର ହାହାକାର ଚାଲିଛି, ଆପଣ ସେତେ ଦିନ ଯାଏ କରିପାରିବେ। ଏଥିରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ, କୌଣସି ପ୍ରକାର ରିଆକ୍ସନ୍ ନାହିଁ, ଆଉ ବହୁତ ମାତ୍ରାରେ ପଇସା ମଧ୍ୟ ଖର୍ଚ୍ଚ ନାହିଁ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଆପଣ ଘରେ କେମିତି ସ୍ପେଶାଲ କାଢ଼ା ତିଆରି କରିବେ। ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।